ଇଂରାଜୀ ପିଲେ ବହୁତ ସହଜ, ମୋ ସାଙ୍ଗରେ ଅଭ୍ୟାସ କର, ବହୁତ ସହଜ ହେଇଯିବ। ଦେଖ ପିଲାମାନେ, ଏଇଠି ଅନସିନ୍ ପେସେଜ୍ ତୁମର ଆସେ, ଅନସିନ୍ ପେସେଜ୍, ଓକେ। ଯେଉଁ ଅନସିନ୍ ପେସେଜ୍ ଆସେ ତୁମର, ସେ ଅନସିନ୍ ପେସେଜ୍ରେ 10 ମାର୍କ ତ ତୁମର କୋଶ୍ଚିନ୍ ଆନ୍ସର୍ରେ ଥାଏ ଯେ ପାଞ୍ଚଟି ପ୍ରଶ୍ନ ଦେଇଥିବ ଏବଂ 2 ମାର୍କ ଲେଖା ଦେଇଥିବ ଆଉ 10 ମାର୍କ ଆସିବ। ତା ତଳକୁ ଆଉ କ'ଣ ନା କିଛି ସେଣ୍ଟେନ୍ସ ମେକିଂ କିମ୍ବା ସିନୋନିମ୍ ଦେଇଥିବ, 5 ମାର୍କ ଆସିବ। ଅନସିନ୍ ପେସେଜ୍ରେ ଟୋଟାଲ୍ 15 ମାର୍କ ତୁମର, ଠିକ୍ ଅଛି। ତେଣୁ ଏଇ ଅନସିନ୍ ପେସେଜ୍ଟା ପ୍ରାକ୍ଟିସ୍ କରିବା। ଏଇଟା ପୂର୍ବ ବର୍ଷ 2020 ମସିହାରେ ଆସିଥିଲା ଏ ପ୍ରଶ୍ନଟି, ବହୁତ ବଢ଼ିଆ ପ୍ରଶ୍ନ। ଦେଖିବା କେମିତି କେମିତି ଟ୍ରିକ୍ସ ଦେଖିବା, ଅନସିନ୍ ପେସେଜ୍କୁ କେମିତି କେମିତି ଆନ୍ସର୍ କରିବା। ଦେଖ ପିଲାମାନେ, ଏଇଠି ଦେଇଛି ରିଡ୍ ଦ ପେସେଜ୍, ମାନେ ପେସେଜ୍ଟିକୁ ପଢ଼, ଗିଭେନ୍ ବିଲୋ, ଯେଉଁଟାକି ତଳେ ଦିଆଯାଇଛି, and answer the questions that follow. Answer the questions ମାନେ ତା ତଳେ ଯେଉଁ ପ୍ରଶ୍ନ ଦିଆଯାଇଛି ତାକୁ ଉତ୍ତର ଦେଖ। ଦେଖ ପିଲାମାନେ, ଏଇଠି ତଳକୁ ତଳକୁ ଗଲେ ପ୍ରଶ୍ନ ଗୁଡ଼ିକ ପାଇବ। 2 ଗୁଣନ 5 ସମାନ 10 ମାର୍କ। ଦେଖିପାରୁଛ, 2 ମାର୍କ ଲେଖା ପାଞ୍ଚଟି ପ୍ରଶ୍ନ। ତୁମେ କ'ଣ କରିବ? ପେସେଜ୍ ପଢ଼ିବା ଦରକାର ନାହିଁ। ସେଠି କ'ଣ କୁହାଯାଇଛି? ରିଡ୍ ଦ ପ୍ୟାସେଜ୍, ମାନେ ପେସେଜ୍ଟିକୁ ପଢ଼। ଆରେ, ପେସେଜ୍ଟିକୁ ପଢ଼ିକି ବୁଝିଲା ବେଳକୁ ସମୟ ନଷ୍ଟ ଏବଂ ସମୟ ହେଇଯାଇଥିବ। ତୁମେ କ'ଣ କରିବ ତାହେଲେ ନା ତୁମେ ପ୍ରଶ୍ନ ମାନେ ପେସେଜ୍ ପଢ଼ିବା ପରିବର୍ତ୍ତେ ତୁମେ କ'ଣ କରିବ? ପ୍ରଶ୍ନକୁ ପଢ଼ିବ। ପ୍ରଶ୍ନକୁ ପଢ଼ିକି ବୁଝିବ। ବୁଝି ହେଉଛି? ତେଣୁ ପ୍ରଶ୍ନଟାକୁ ସିରିଏଲି ଉତ୍ତର ପ୍ରାୟତଃ 90% ଦେଖାଯାଇଛି ପ୍ୟାସେଜ୍ରେ ସିରିଏଲି ଉତ୍ତର ଦେଇଥାଏ। ତେଣୁ ସିରିଏଲି ଆମେ ଖୋଜିବା। ଦେଖ କେମିତି କରିବ। Who were the parents of Kalpana Chawla? ମାନେ ଟିକେ ବୁଝିଗଲ ଯେ ହୁ ୱେର୍ ମାନେ କିଏ, କଳ୍ପନା ଚାୱଲାଙ୍କ ପ୍ୟାରେଣ୍ଟସ୍ କିଏ, ବୁଝିପାରୁଛ? ତେଣୁ ତୁମେ କ'ଣ କରିବ? ପ୍ରଥମରୁ ଖୋଜିଦେବ ପ୍ୟାରେଣ୍ଟସ୍ଙ୍କ ନାଁ କେଉଁଠି ଅଛି। କଳ୍ପନା ଚାୱଲା ଏଇଠି ଏବେ ପଢ଼ିବ। କୋଶ୍ଚେନଟା ପଢ଼ି ସାରିଲା ପରେ, ବୁଝି ସାରିଲା ପରେ ତୁମେ ପଢ଼ିକିରି ମାନେ ଖୋଜିବ, ଖୋଜିବ, ଖୋଜି ଖୋଜି ଆନ୍ସର୍ ଦେବ। ଦେଖ, Kalpana Chawla, India's first woman astronaut to go into space. ସ୍ପେସ୍କୁ ଯାଇଥିଲେ ସେ ପ୍ରଥମ ମାନେ ଓମେନ୍ ଆଷ୍ଟ୍ରୋନଟ୍ ଯେଉଁଟାକି ଇଣ୍ଡିଆର, was born in 1961 in Karnal. କର୍ଣ୍ଣାଲରେ ସେ ଜନ୍ମ ହୋଇଥିଲେ, ବୁଝି ହେଉଛି? ଟୁ ବନାରସୀ, କାହା ପାଖରେ ଜନ୍ମ ହୋଇଥିଲେ ନା ତାଙ୍କ ବାପା ମା କିଏ ଥିଲେ ନା ବନାରସୀ ଲାଲ ଚାୱଲା ଆଣ୍ଡ ସଂଜ୍ୟୋତି। ତୁମେ କ'ଣ ଲେଖିବ? ଯେମିତି ପ୍ରଶ୍ନ ସେମିତି ଉତ୍ତର। ଡାଇରେକ୍ଟ କ'ଣ ଲେଖିବ? ଏଇ ଯେ ପ୍ରଶ୍ନ ଅଛି କ'ଣ ନା ହୁ ୱେର୍, ହୁ ୱେର୍ ନାଇଁ କି? ହୁ ଜାଗାରେ ତୁମେ ଦୁଇ ଜଣଙ୍କର ନାଁ ଲେଖିଦେବ, ସରିଲା କାମ। ତେଣୁ ହୁ ମାଗିଛି ଯାହା ଲେଖିବ ତା। କ'ଣ ଲେଖିବ ନା Banarasi Lal Chawla and Sanjyoti. Banarasi Lal Chawla and Sanjyoti were the parents of Kalpana Chawla. ଯେମିତି ପ୍ରଶ୍ନ ସେମିତି ଆନ୍ସର୍, ଯେମିତି ବର୍ଷା ସେମିତି ଆଡ଼କୁ ସେଇ ଆଡ଼କୁ ଛତା, ନାଇଁ କି? ଦେଖ ପିଲେ, ବିଟାକୁ ଦେଖିବା। ବିର ପ୍ରଶ୍ନ କ'ଣ ଅଛି ରେ? Which things did the Chawla carry with them? Chawla ତାଙ୍କ ପ୍ୟାରେଣ୍ଟସ୍ ତାଙ୍କ ସହିତ କ'ଣ ଆଣିଥିଲେ ୱାଇଲ୍ କମିଂ ଟୁ ଇଣ୍ଡିଆ, ଭାରତକୁ ଯେତେବେଳେ ଆସିଲେ, ଫଲୋଇଂ ଦ ପାର୍ଟିସନ୍? ପାର୍ଟିସନ୍ ହେଇଯାଇଛି, ଭାରତ ପାକିସ୍ତାନ ବିଭାଜନ ହେଇଯାଇଛି, କ'ଣ ଆଣିକି ଆସିଥିଲେ ତାଙ୍କ ସହିତ? ଆରେ, କ'ଣ ଆଣିକି ଆସିଥିଲେ? ଏଇଠି ଦେଖିବା କ'ଣ ଆଣିକି ଆସିଥିଲେ, ଏଇଠି ଲେଖା ହେଇଥିବ, ଦେଖିବା। ତାପରେ ପରେ ଚାଲିବା। ତାପରେ ପରେ କ'ଣ ନା ଏଇଠି ରହିଥିଲା, ତାପରଟାକୁ ପଢ଼ିବା। Youngest in a family of four children, ତାଙ୍କର ଚାରିଟି ପିଲା ଥିଲା। Kalpana had two sisters and a brother. କଳ୍ପନାର ଦୁଇଟି ସିଷ୍ଟର ଥିଲେ, ଗୋଟିଏ ବ୍ରଦର ଥିଲେ। Her father's people had come to India. ଏ ଦେଖ, her father's people were come to India, had come to India, ଭାରତକୁ ଆସିଲେ, from Pakistan during the riots, ଯେତେବେଳେ ରାୟଟ୍ସ ବିଦ୍ରୋହ ଚାଲିଥିଲା, ଦ୍ରୋହ ଚାଲିଥିଲା ନାଇଁ, ହିନ୍ଦୁ ମୁସଲିମ ରାୟଟ୍ ଥିଲା, ଫଲୋଇଂ ଦ ପାର୍ଟିସନ୍ ମାନେ ଭାରତ ପାକିସ୍ତାନ ବିଭାଜନ ହେଲା ପରେ। ଦେ କ୍ୟାରେଡ୍, ଏଇଠି ଦେଖ ଲେଖା ହେଇଛି, they carried with them nothing more valuable than their optimism and resourcefulness. କିଛି ଆଣିନଥିଲେ, nothing. They carried with them nothing more valuable than their optimism and resourcefulness. Optimism ମାନେ ଆଶାବାଦୀ ଥିଲେ, ମାନେ ଅପ୍ଟିମିଜିମ୍ ତାଙ୍କର ଆଶାକୁ ନେଇକିରି ଆଣି ଆସିଥିଲେ। ଆଉ ରିସୋର୍ସଫୁଲନେସ୍, ସେମାନେ ବହୁତ ରିସୋର୍ସଫୁଲ୍ ଥିଲେ, ମାନେ ତାଙ୍କ ଭିତରେ ଗୁଣ ଭରପୁର ହେଇକି ଥିଲା। ଏଇ ଦୁଇଟି ଜିନିଷ ଆଣିଥିଲେ। ତାହେଲେ କ'ଣ ଲେଖିବ ନା ଦେ କ୍ୟାରେଡ୍ ୱିଥ୍ ଦେମ୍ ଲେଖିଦେବ ସେଇଟା, they carried with them nothing more valuable than their optimism and resourcefulness, ନାଇଁ କି? ଡାଇରେକ୍ଟ ଆନ୍ସର୍, ଡାଇରେକ୍ଟ ଆନ୍ସର୍ ସେଠି ଲେଖା ହେଇଛି, which things did the Chawla carry with them? ତୁମେ ଲେଖିଦେବ the Chawla carried with them କ'ଣ, carried with them nothing more valuable than their optimism and resourcefulness while coming to India following the partition. ଏଇଟା ଯୋଡ଼ିଦେବ, ବୁଝ? ଯେମିତି ପ୍ରଶ୍ନ ସେମିତି answer. What was the financial condition of the Chawla family when Kalpana was born? ଯେତେବେଳେ କଳ୍ପନା ଜନ୍ମ ହେଲେ, ଚାୱଲା ଫ୍ୟାମିଲିଙ୍କ ଫାଇନାନ୍ସିଆଲ ମାନେ ଅର୍ଥ, ମାନେ ତାଙ୍କର ଫାଇନାନ୍ସିଆଲ ବା ଇକୋନୋମିକ୍ ବା ଆର୍ଥିକ ପରିସ୍ଥିତି କେମିତି ଥିଲା? ଫାଇନାନ୍ସିଆଲ କଣ୍ଡିସନ୍ ମାନେ ଆର୍ଥିକ ପରିସ୍ଥିତି କେମିତି ଥିଲା ଚାୱଲା ଫ୍ୟାମିଲିର ଯେତେବେଳେ କଳ୍ପନା ଚାୱଲା ବର୍ନ ହେଲେ? ଦେଖିବା ତ ଏଇଠି ତାପରେ ପରେ ଆମେ ପଢ଼ିଯିବା। ପିଲାମାନେ ଦେଖ, ଫ୍ୟାମିଲି ୱାଜ୍, ଏଇଠି ଲେଖା ହେଇଛି ତାପରେ ପରେ, the family was economically comfortable by the time Monty, Monty ମାନେ କିଏ? Kalpana was fondly called at home, was born. ତାହେଲେ କ'ଣ ଲେଖିବ? The family was economically comfortable. କ'ଣ ଲେଖିବ? The family was economically comfortable. ଯେମିତି ପ୍ରଶ୍ନ ସେମିତି ଆନ୍ସର୍। ତେଣୁ what was the financial ଲେଖା ହେଇଛି, ଏଠି ଲେଖିବ ଦ ଫ୍ୟାମିଲି ୱାଜ୍ କ'ଣ? Family was economically comfortable by the time the କ'ଣ by the time କ'ଣ, by the time Kalpana was born, by the time Kalpana was born ଲେଖିଦେବ। ଓକେ, ତ when Kalpana was born ଏଟା ବି ଲେଖିଦେଲେ ଚଳିବ, ବୁଝିହେଉଛି? ତାପରେ ପ୍ରଶ୍ନ ଦେଖ, What did Kalpana say to a famous magazine about her early years? ତାଙ୍କର ପୂର୍ବ ସ୍ମୃତି ବା ଯେଉଁଟାକି ପୂର୍ବ ବର୍ଷ ଗୁଡ଼ିକ, ମାନେ ପ୍ରଥମରୁ ଯେଉଁ ବଢ଼ିଥିଲେ କଳ୍ପନା, ସେ କେମିତି କଟିଥିଲା ବୋଲି କ'ଣ କହିଥିଲେ କଳ୍ପନା ମ୍ୟାଗାଜିନ୍କୁ? ଓକେ, ଗୋଟେ ଫେମସ୍ ମ୍ୟାଗାଜିନ୍କୁ କ'ଣ କହିଥିଲେ ନା ଏଇଠି ଥିବ ଦେଖ, ତାପରେ ପରେ ଓକେ, ଏଇଠି ଦେଖ। Yet she, as well as her brother and sisters, grew up with the remarkable hard work. ବହୁତ ପରିଶ୍ରମ ଫଳରେ ତାଙ୍କର ସିଷ୍ଟର ବ୍ରଦର ସମସ୍ତେ ବଢ଼ିଗଲେ, ଆଣ୍ଡ ପର୍ସିଭରେନ୍ସ ମାନେ ବହୁତ କଠିନ ପରିଶ୍ରମ, that had got the family where it was. Okay, speaking to a famous magazine, ଦେଖ ଏଇ ଯେଉଁ ମ୍ୟାଗାଜିନ୍କୁ କ'ଣ କହିଲେ? Before the launch of the Columbia in 2003, Kalpana said, କ'ଣ କହିଲେ, about her early years as a member of the Chawla family. କ'ଣ କହିଲେ ତାହେଲେ ନା you could not lose by working hard and everyone seemed to follow the rule. It helped instill the notion that no matter what the circumstances, you can indeed follow your dream. ସେ କ'ଣ କହିଥିଲେ? ବହୁତ ସୁନ୍ଦର ପିଲାମାନେ, ସମସ୍ତେ ବୁଝିବା ଦରକାର। You could not lose by working hard. ତୁମେ ଯଦି ପରିଶ୍ରମ କରୁଛ ତାହେଲେ କିଛି ହରେଇ ନାହଁ। Everyone seemed to follow the rule. ସମସ୍ତେ ସେଇ ନିୟମକୁ ଫଲୋ କରିବା ଦରକାର। କେଉଁ ନିୟମ ନା ହାର୍ଡ଼ ୱାର୍କିଂ ନିୟମ। It helped instill the notion that no matter what the circumstances, ଯେତେ ବି ପରିସ୍ଥିତି ଥାଉ, you can indeed follow your dream. ତୁମର ସ୍ୱପ୍ନକୁ ତୁମେ ସାକାର କରିବା ପାଇଁ ଅନୁସରଣ କରିବା ଦରକାର। ତୁମ ସ୍ୱପ୍ନକୁ ସାକାର କରିବା ପାଇଁ ଅନୁସରଣ କରିବା ଦରକାର। ତାହେଲେ କ'ଣ ଲେଖିବ ନା Kalpana said to a famous magazine about her early years that one could କ'ଣ, that one could not lose by working hard. ନାଇଁ କି ଏଠି ଲେଖା ହେଇଛି ନାଇଁ, ୱାନ୍ you ଲେଖିଦେବ ନାଇଁ, one could not lose by working hard ଲେଖିଦେଲ। ଓକେ, ଆଣ୍ଡ ଏଠି ଲେଖିଦେଇପାରିବ everyone should follow the rule. Okay, and ଆଉ କ'ଣ ଲେଖିପାରିବ? Whatever may the circumstances, whatever may be the circumstances, ଏଠି ଲେଖିଦେବ, whatever may be circumstances, one should follow one's dreams, one should follow one's dreams. Okay, ଗୋଟେ ଗୋଟେ ପ୍ରଶ୍ନ ଟିକେ ପାଇଯିବ, କିନ୍ତୁ ତାକୁ ବନେଇକି ଲେଖିବାକୁ ପଡ଼ିବ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ପିଲେ ଅଛି, which virtues of Chawla family left a deep impression on young Kalpana? କେଉଁ ଭର୍ଚୁ, ଭର୍ଚୁ ମାନେ ଭଲ କାମ, ତାଙ୍କର ଚାୱଲା ଫ୍ୟାମିଲିର କେଉଁ ଭଲ କାମ ବା ଭର୍ଚୁସ୍ ବା ଗୁଣ ସେଗୁଡ଼ିକ ତାଙ୍କ କଳ୍ପନା ଉପରେ ଗୋଟେ ଡିପ୍ ଇମ୍ପ୍ରେସନ୍ ପକାଇଥିଲା, ପ୍ରଭାବ ପକାଇଥିଲା? କ'ଣ ପ୍ରଭାବ ପକାଇଥିଲା ରେ ବାପା? କ'ଣ ପ୍ରଭାବ ନା ତାପରେ ଦେଖିବା, ତାପରେ ଫଲୋ କରିବା। Yes, it is thus easy to understand how the grit and determination, so characteristics of the family ଫ୍ୟାମିଲିର କ'ଣ left deep lasting impression on young Kalpana? ଦୁଇଟା ଜିନିଷ, ଗ୍ରିଟ୍ ଆଉ ଡେଟର୍ମିନେସନ୍। ତୁମେ ଡେଟର୍ମିନେସନ୍ ମାନେ ସଂକଳ୍ପ, ନାଇଁ କି? ଗ୍ରିଟ୍ ମାନେ ହାର୍ଡ଼ୱାର୍କିଂ। ତେଣୁ ତୁମେ କ'ଣ କରିବ? ଦୁଇଟା ଯାକ ଲେଖିଦେବ। କ'ଣ ଲେଖିବ ନା, "Grit and determination are the virtues of the Chawla family that left a deep impression on young Kalpana." ନାଇଁ କି? ଯାହା ଲେଖା ହେଇଛି ସେଇଭଳିଆ ଲେଖିଦେବ। କ'ଣ ଲେଖିବ? ଏଇଠି ଯେଉଁ which ଲେଖା ହେଇଛି, ସେ ହ୍ୱିଚ୍ଟାକୁ କ'ଣ କରିବ? ଲେଖିବ, "Grit and determination are the virtues, grit and determination are the virtues of the Chawla family which left a deep impression on young Kalpana." ବୁଝିହେଲା? କେତେ ସୁନ୍ଦର ପ୍ରଶ୍ନ। ତାପରେ ଦେଖ, 5 ମାର୍କିଆ ପ୍ରଶ୍ନ କେମିତି କରିବ, ଦେଖ, ମୁଁ ବୁଝେଇ ଦେଉଛି। ଏଇଠି ଯେଉଁ ପ୍ରଶ୍ନ ଅଛି କ'ଣ ନା, ଫାଇଣ୍ଡ the words expression. ଏଇ ଯେଉଁ ୱାର୍ଡ଼ସ୍ ଏକ୍ସପ୍ରେସନ୍ ଅଛି, ଏ ଯେଉଁ ଲେଖା ହେଇଛି ଏଗୁଡ଼ିକ ତ, from the passage in question number 10 which have the following meanings. କେଉଁ ୱାର୍ଡ଼ ଗୁଡ଼ିକର ଏଇ ଯେଉଁ ମିନିଂ ଗୁଡ଼ିକ? Person who travels in a spacecraft, space କ୍ରାଫ୍ଟରେ travel କରୁଥିବ, ସ୍ପେସ୍ କ୍ରାଫ୍ଟରେ ଟ୍ରାଭେଲ୍ କରୁଥିବ, ସେ ପର୍ସନଙ୍କର ନାଁ କ'ଣ? ଆଷ୍ଟ୍ରୋନୋଟ୍, ନାଇଁ କି? ଆମେ ପଢ଼ିଛେ ଏଇଠି କଳ୍ପନା ଚାୱଲା ମାନେ କ'ଣ? ସ୍ପେସ୍ କ୍ରାଫ୍ଟରେ ଟ୍ରାଭେଲ୍ କରୁଥିଲେ, ସେଇଥିପାଇଁ ସେ ହେଉଛନ୍ତି ଆଷ୍ଟ୍ରୋନୋଟ୍। ତାକୁ ଆଷ୍ଟ୍ରୋନୋଟ୍ ହେବ। ଖାଲି ବାଛିକି ଲେଖିବାର ଅଛି, ଟିକିଏ ମାଇଣ୍ଡ ଖର୍ଚ୍ଚ କରିବାର ଅଛି, ନାଇଁ କି? ତାପରେ ପ୍ରଶ୍ନ ଅଛି କନଫିଡେନ୍ସ ଇନ୍ ସକ୍ସେସ୍। ସଫଳତାରେ କନଫିଡେନ୍ସକୁ କ'ଣ କୁହାଯିବ? ସଫଳତା କନଫିଡେନ୍ସକୁ କ'ଣ କୁହାଯିବ ନା, ସେଠି ଲେଖା ହେଇଛି ଯେଉଁ ଅପ୍ଟିମିଜିମ୍ ଲେଖା ହେଇଛି, ନେଇକି ଆସିଥିଲେ କ'ଣ ନା ଅପ୍ଟିମିଜିମ୍। ଏ ଯେଉଁ ଅପ୍ଟିମିଜିମ୍ ଯାହାଫଳରେ ଯାହାର ଥାଏ, ଆଶାବାଦୀ ଥାଏ, ସଫଳତାର କ'ଣ ସକ୍ସେସ୍ର ମାନେ ସଫଳତାର ଯେଉଁ ଲେଖା ହେଇଛି, ସଫଳତାର କନଫିଡେନ୍ସ, ସେଇଟା ହେଉଛି ଅପ୍ଟିମିଜିମ୍। ତାପରେ ଦେଖ, continued steady effort to achieve an aim. ଗୋଟେ ଏମ୍କୁ, ଲକ୍ଷ୍ୟକୁ ପାଇବା ପାଇଁ କଣ୍ଟିନ୍ୟୁଅସ୍ ଇଫୋର୍ଟ, ତାକୁ କ'ଣ କହନ୍ତି? ତାକୁ କ'ଣ କହିବା ନା, ତାକୁ କହିବା କ'ଣ? ଆମେ ପଢ଼ିଥିଲେ, ନାଇଁ କି? ତାକୁ କହିବା କ'ଣ ନା ଗ୍ରିଟ୍। କଣ୍ଟିନ୍ୟୁଅସ୍ ଇଫୋର୍ଟକୁ କ'ଣ କହିବା ନା ଗ୍ରିଟ୍। ଗ୍ରିଟ୍ ଯେଉଁଟା ଆମର ଅଛି ଏଠି ଗ୍ରିଟ୍ ବୋଲି, ସେଟାକୁ କଣ୍ଟିନ୍ୟୁଅସ୍ ଇଫୋର୍ଟ କୁହାଯାଉଛି, ଉଦ୍ୟମ କୁହାଯାଉଛି। ତାପରେ ଦେଖ ଏଇଠି, use the following expressions in sentence of your own. Suppose ତୁମେ ଏଇଗୁଡ଼ିକ ସେଣ୍ଟେନ୍ସ ତିଆରି କରିବାକୁ କହିଛି, ତୁମେ ଯଦି ସେଣ୍ଟେନ୍ସ ତିଆରି ନ କରିପାରିଲ, ତୁମେ କ'ଣ କରିବ? ଏଇଟା କେଉଁଠି ଲେଖା ହେଇଛି, ବାଇ the time କେଉଁଠି ଲେଖା ହେଇଛି, ଗୋ ଇଣ୍ଟୁ କେଉଁଠି ଲେଖା ହେଇଛି, ଫାଇଣ୍ଡ ଆଉଟ୍ କରିଦେଲ। ଦେଖ ପିଲେ, ଏଇଠି ଫାଇଣ୍ଡ ଆଉଟ୍ କରିଦେଲ, go into, by the time କେଉଁଠି ଲେଖା ହେଇଛି। ବୁଝିହେଉଛି? ଗୋ ଇଣ୍ଟୁ ସ୍ପେସ୍ ଲେଖା ହେଇଛି, ନାଇଁ କି? ଏଠି କ'ଣ ଲେଖା ହେଇଛି? Kalpana Chawla want to go into space. ତୁମେ ଲେଖିଦେଇପାରିବ, ଏଇଠି ଟିକେ ଚେଞ୍ଜ କରିଦେବ, My father wanted to go into space." ବାସ୍, ଠିକ୍ ହେଇଗଲା। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା, ତାପରେ ଯେଉଁ by the time, yes, by the time କ'ଣ ଏଇଠି ଦେଖିବା। ବାଇ the time କେଉଁଠି ୟୁଜ୍ ହେଇଛି? ବାଇ the time ଦ ନାଇଁ, family was economically comfortable by the time Monty, yes, by the time ତ କ'ଣ ଲେଖିଦେଇପାରିବ? My family was economically comfortable by the time I was born" ଲେଖିଦେଇପାରିବ। ମାନେ ନିଜକୁ ଟିକେ ଚେଞ୍ଜ କରିକି ଲେଖିଦେଲେ ବି ତୁମର କରେକ୍ଟ ହେଇଯିବ। ଯେଉଁଗୁଡ଼ାକ ଦେଖିବ କେଉଁଠି ୟୁଜ୍ ହେଇଛି, ତୁମେ ଯଦି ବୁଝି ନ ପାରିବ, ସେଇଭଳିଆ ଲେଖିଦେବ। ବୁଝିପାରିଲ? ତେଣୁ ଅନସିନ୍ ପେସେଜ୍ ବହୁତ ଇଜି ଥିବ ତୁମ ପାଇଁ। ତେଣୁ ଇଜି ଇଜିରେ ବୁଝିବ, ନାଇଁ କି? ମନକୁ ବିଜି କରିବ ନାହିଁ, ମନକୁ କଷ୍ଟ କରିବ ନାହିଁ। ଇଂରାଜୀ ବହୁତ ସହଜ। Thank you very much. ରହିଲି। ସମସ୍ତଙ୍କୁ ସେୟାର କରିବେ। ବନ୍ଦେ ଉତ୍କଳ ଜନନୀ।